ଯେତେବେଳେ ଆପଣ କୌଣସି ଫାଇଲ୍ ବା ଫଟୋକୁ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ କରି ସେଣ୍ଡ କରନ୍ତି, ସେତେବେଳେ ଏହି ସିରିଏଲ୍ ନମ୍ବରଟି ଆସିଥାଏ। ତ କ'ଣ ଆପଣ କହିପାରିବେ ଏହି ସିରିଏଲ୍ ନମ୍ବରର ଆକ୍ଚୁଆଲ୍ ମିନିଂଟା କ'ଣ? କ'ଣ ଆପଣ ଜାଣିଛନ୍ତି ଯେ ଟେଲିକମ୍ କମ୍ପାନୀ ଯେମିତି ଏୟାରଟେଲ୍, ଜିଓ, BSNL ଭଳି କମ୍ପାନୀ ଗୁଡ଼ାକର କାହିଁକି ଡାଟା ପ୍ଲାନ୍ 28 ଦିନ, 56 ଦିନ, 84 ଦିନ ଥାଏ, ଯାହାକି 30 ଦିନ, 60 ଦିନ, 90 ଦିନ ହେବା କଥା? ତ ଏମିତି କିଛି ଷ୍ଟିମୁଲେଟିଂ ଫ୍ୟାକ୍ଟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, କ'ଣ ଆପଣ କହିପାରିବେ ଉଲ୍କାପିଣ୍ଡ ପୃଥିବୀ ଉପରେ କାହିଁକି ପଡ଼ିଥାଏ? ଦେଖନ୍ତୁ, ସୌରମଣ୍ଡଳରେ ସୂର୍ଯ୍ୟ ପାଖରେ ବୁଧ ପ୍ରଥମେ, ତାପରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି ଏମିତି ରହିଥାନ୍ତି। କିନ୍ତୁ ମଙ୍ଗଳ ଏବଂ ବୃହସ୍ପତି ଗ୍ରହର କକ୍ଷ ବା ଅର୍ବିଟ୍ ମଝିରେ ଗ୍ରହମାନଙ୍କର ଛୋଟ ଛୋଟ ଖଣ୍ଡ ଥାନ୍ତି, ଯାହାକୁ ଏଷ୍ଟ୍ରଏଡ଼୍ କୁହାଯାଏ। ସେହି ଏଷ୍ଟ୍ରଏଡ଼୍ ମାନେ ଯେତେବେଳେ ନିଜ ନିଜ ମଧ୍ୟରେ ବାଡ଼େଇ ହୁଅନ୍ତି, ସେତେବେଳେ ତାଙ୍କର ଦିଗ ବା ଡାଇରେକ୍ସନ୍ ଚେଞ୍ଜ ହୋଇଯାଇଥାଏ ଏବଂ ଡାଇରେକ୍ସନ୍ ଚେଞ୍ଜ ହେବା ଦ୍ୱାରା ପାଖରେ ଥିବା ମଙ୍ଗଳ ତା ନିଜ ଆଡ଼କୁ ଟାଣିଥାଏ ଏବଂ ଏଷ୍ଟ୍ରଏଡ଼୍କୁ ଯେଉଁ ଦିଗରେ ମଙ୍ଗଳ ଟାଣିଥାଏ, ଏଷ୍ଟ୍ରଏଡ଼୍ ସେହି ଦିଗରେ ମଙ୍ଗଳ ନିକଟକୁ ଆସେ। କିନ୍ତୁ ମଙ୍ଗଳ ସେହି ଜାଗାରୁ ଆଗକୁ ଚାଲିଯାଇଥାଏ, ଯାହାଫଳରେ ଏଷ୍ଟ୍ରଏଡ଼୍ ମଙ୍ଗଳରେ ନ ପଡ଼ି ପୃଥିବୀରେ ପଡ଼ିଥାଏ, ଯାହାକୁ ଆମେ ଉଲ୍କାପିଣ୍ଡ କହୁ। ପ୍ରତିଦିନ ହଜାର ହଜାର ଉଲ୍କାପିଣ୍ଡ ପୃଥିବୀ ଉପରେ ପଡ଼ିଥାନ୍ତି ଏବଂ ଏହି ଉଲ୍କାପିଣ୍ଡ ଠାରୁ ଆମକୁ ପୃଥିବୀରେ ଥିବା ବାୟୁମଣ୍ଡଳ ବଞ୍ଚାଇଥାଏ। ନମ୍ବର 2, ଯେତେବେଳେ ଆପଣ କୌଣସି ଫାଇଲ୍ ଆପଣଙ୍କ ଫୋନ୍ର ହ୍ୱାଟ୍ସଆପ୍ରେ ଅନ୍ୟ ଜଣକୁ ଡକୁମେଣ୍ଟ ଟାଇପ୍ରେ ସେଣ୍ଡ କରନ୍ତି, ସେତେବେଳେ ଆପଣ ନୋଟିସ୍ କରିଥିବେ ଯେ ସେହି ଡକୁମେଣ୍ଟ ଉପରେ ଗୋଟିଏ ସିରିଏଲ୍ ନମ୍ବର ଥାଏ। ତ କ'ଣ ଆପଣ ଏହି ସିରିଏଲ୍ ନମ୍ବରର ଆକ୍ଚୁଆଲ୍ ମିନିଂ ଜାଣିଛନ୍ତି? ଦେଖନ୍ତୁ, ଏହି ସିରିଏଲ୍ ନମ୍ବରଟି ସେହି ଡକୁମେଣ୍ଟ ଟାଇପ୍ ସେଣ୍ଡ କରାଯାଇଥିବା ଫଟୋ କିମ୍ବା ଫାଇଲ୍ ଯେବେ ଜେନେରେଟ୍ ହେଇଥିଲା ବା ସେଇ ଫଟୋଟି ଯେବେ କ୍ଲିକ୍ କରାଯାଇଥିଲା, ସେଇ ଦିନର ଆକ୍ଚୁଆଲ୍ ଡେଟ୍ ଏବଂ ଟାଇମ୍କୁ ବୁଝାଇଥାଏ। ଏକ୍ଜାମ୍ପଲ୍ରେ ଦେଖନ୍ତୁ, ଏହି ଫାଇଲ୍ଟିର ସିରିଏଲ୍ ନମ୍ବର ହେଲା 20201025150430। ଟି year, month, date, hour, minute, ସେକେଣ୍ଡକୁ ଇଣ୍ଡିକେଟ୍ କରେ। ଏହାର ଅର୍ଥ ହେଲା ଫାଇଲ୍ଟି 2020 ମସିହା 10 ମାସ 25 ତାରିଖ 15 ଘଣ୍ଟା ବା 3 PM 4 minute 30 ସେକେଣ୍ଡରେ ଜେନେରେଟ୍ ହେଇଥିଲା। ନମ୍ବର 3, କାହିଁକି ଜିଓ, ଏୟାରଟେଲ୍, BSNL, Vodafone idea ଭଳି ଟେଲିକମ୍ ନେଟୱାର୍କର ଡାଟା ପ୍ଲାନ୍ ଗୋଟିଏ ମାସର 28 ଦିନ ପର୍ଯ୍ୟନ୍ତ ହେଇଥାଏ, ଯାହାକି 31 ଦିନ ହେବାର କଥା? ଆମେ କେବେ ହେଲେ ଗୋଟିଏ କମ୍ପ୍ଲିଟ୍ ମାସର ଡାଟା ପ୍ଲାନ୍ ପାଇନଥାଉ। ଆମେ 28 ଦିନ, 56 ଦିନ, 84 ଦିନର ଡାଟା ପ୍ଲାନ୍ ପାଇଥାଉ, ଯାହାକି 30 ଦିନ, 60 ଦିନ, 90 ଦିନ ହେବା କଥା। ଚାଲନ୍ତୁ ଜାଣିବା ଏହା ଭିତରେ ଥିବା ଆକ୍ଚୁଆଲ୍ କାରଣ। ଦେଖନ୍ତୁ, ଗୋଟିଏ ମାସରେ 31ଟି ଦିନ ଥାଏ, କିନ୍ତୁ ଏହି ଜିଓ, ଏୟାରଟେଲ୍ ଭଳି ଟେଲିକମ୍ କମ୍ପାନୀ ଗୁଡ଼ାକ ଆମକୁ 28 ଦିନର ଡାଟା ପ୍ଲାନ୍ ଦେଇଥାନ୍ତି। ତ ଗୋଟିଏ ମାସରୁ ସେମାନେ 3 ଦିନ କାଟି ଦେଉଛନ୍ତି। ଆମେ ଜାଣିଛୁ ଗୋଟିଏ ବର୍ଷରେ 12ଟି ମାସ, ତ ଗୋଟିଏ ମାସରେ 3 ଦିନ ଲେଖା କାଟିଲେ 12ଟି ମାସରେ 36 ଦିନ କାଟିଲେ। ଆଉ ଆମେ ଜାଣିଛୁ 36 ଦିନ ମାନେ ଗୋଟିଏ ମାସରୁ 5 ଦିନ ଅଧିକ। ତ ଆମେ ଏକ୍ସପେକ୍ଟ କ'ଣ କରିଥାଉ? 31 ଦିନ ମାନେ ଗୋଟେ ମାସ, ଏକ ବର୍ଷ ସମାନ 12 ମାସ, ମାନେ 12 ଥର ରିଚାର୍ଜ କରିବାକୁ ପଡ଼ିବ ବୋଲି ଆମେ ଭାବିଥାଉ। କିନ୍ତୁ ରିଏଲିଟିରେ କ'ଣ ହୁଏ ଦେଖନ୍ତୁ, 28 ଦିନ ସମାନ ଏକ ମାସ, ମାନେ ଗୋଟେ ମାସରୁ 3 ଦିନ କଟାଯାଉଛି, ଅର୍ଥାତ୍ ଗୋଟେ ବର୍ଷରେ 36 ଦିନ ବା ଗୋଟେ ମାସ 5 ଦିନ କଟାଗଲା। ଏକ ବର୍ଷରେ 12 ଥର ରିଚାର୍ଜ କରିବା ସହ ଆଉ ଥରେ କାଟି ଦିଆଯାଇଥିବା ଦିନ ପାଇଁ ରିଚାର୍ଜ କରୁ, ଅର୍ଥାତ୍ ଏକ ବର୍ଷରେ 13 ଥର ରିଚାର୍ଜ କରୁ, ଯାହାକି 12 ଥର ହେବା କଥା। ତ କୋଟି କୋଟି ଲୋକ ଏକ୍ସଟ୍ରା ମାସ ପାଇଁ ରିଚାର୍ଜ କରନ୍ତି, ସେଥିପାଇଁ ଟେଲିକମ୍ କମ୍ପାନୀର ହଜାର ହଜାର କୋଟି ଟଙ୍କା ପ୍ରଫିଟ୍ ହୋଇଥାଏ। ନମ୍ବର 4, କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ହେଲା DP, display picture, FIR, first information report, BYE, be with you every time, Google, Global Organization of Oriented Group Language of Earth, etc etcetera. Number 5, funnel water ବା ପାନମହୁରି ପାଣି ହେଉଛି ବେଷ୍ଟ ଫ୍ୟାଟ୍ ବର୍ଣ୍ଣର। ଯଦି ଏହି ପାଣିକୁ ଆମେ ଡେଲି ଖାଲି ପେଟରେ ପିଇବା, ତେବେ ଆମ ଶରୀରରେ ଥିବା ଚର୍ବି କମିଥାଏ, ତାହା ସଙ୍ଗେ ସଙ୍ଗେ ଆମ ଓଜନ ମଧ୍ୟ କମିଥାଏ। ନମ୍ବର 6, ଆମେ ପାଠ ପଢ଼ିଲା ସମୟରେ ଟିଚର ଆମକୁ ବାରମ୍ବାର ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ କରିବାକୁ କହିଥାନ୍ତି, ଆପଣ ନିଶ୍ଚୟ ଶୁଣିଥିବେ। ତ କ'ଣ ଆପଣ ଜାଣିଛନ୍ତି ଆକ୍ଚୁଆଲି ସ୍ମାର୍ଟ ୱାର୍କଟି କ'ଣ? ଦେଖନ୍ତୁ, ଆମକୁ ସ୍ମାର୍ଟ ୱାର୍କ କରିବାକୁ ହେଲେ ଫାଷ୍ଟ ଆମକୁ ଗୋଟେ ସପ୍ତାହର ପ୍ଲାନ୍ କରିବାକୁ ହେବ, ମାନେ ଗୋଟେ ସପ୍ତାହରେ ଆମକୁ କେତୋଟି ଚାପ୍ଟର କେଉଁ କେଉଁ ଦିନରେ ସାରିବାକୁ ହେବ, ତାହା ପୁଣି ବୁକ୍ ଲଗାତାର 2 ଦିନ ରିପିଟ୍ ହେବା କଥା ନୁହଁ, ମାନେ ଆଜି ମ୍ୟାଥ୍, କାଲି MIL, ତା ପରଦିନ ଇଂଲିଶ, ଏମିତି ପଢ଼ିବାକୁ ହେବ। ସେକେଣ୍ଡରେ ପାଠ ଆରମ୍ଭ କଲେ କଣ୍ଟିନ୍ୟୁ 2 ଘଣ୍ଟା ପର୍ଯ୍ୟନ୍ତ ମୋବାଇଲ ଅଫ୍ କରିବାକୁ ହେବ ଏବଂ ପଢ଼ିବା ସମୟରେ ପ୍ରତି ଘଣ୍ଟା ପରେ 10 ମିନିଟ୍ ରେଷ୍ଟ ନେବାକୁ ହେବ। ଥାର୍ଡ଼ରେ ମଲ୍ଟିପୁଲ୍ ଟାସ୍କ କରିବା ନାହିଁ, ମାନେ ଗୋଟେ ସମୟରେ ଦୁଇଟି ଅଲଗା ଅଲଗା ଜିନିଷ ପଢ଼ିବା ନାହିଁ। ଫୋର୍ଥରେ ପଢ଼ିବାରେ କେତେ ସମୟ ଲାଗିଲା ବା ଆଜି କେତେ ପଢ଼ିଲ ତାହା କାଲକୁଲେଟ୍ କରିବ ନାହିଁ, ଆଜି କେତେ କ'ଣ ପଢ଼ିଲ, କ'ଣ କ'ଣ କଭର୍ କଲ ତାହା କାଲକୁଲେଟ୍ କରିବ। ସିକ୍ସଥରେ ପ୍ରତି ଘଣ୍ଟାରେ 10 ମିନିଟ୍ ବ୍ରେକ୍ ନେବା ଭୁଲିବ ନାହିଁ। ସେଭେନ୍ଥରେ ଯେଉଁ ବୁକ୍ ଆପଣ ଆଜି ପଢ଼ିବେ ତାହାର ରୁଟିନ୍ ସର୍ବପ୍ରଥମେ କରିବେ, ତାହା ପୁଣି କ୍ଲିଅର୍ ଭାବରେ। ଏଇଟ୍ଥରେ ଆଉ କ'ଣ, ବହୁତ ବଢ଼ିଆ ରେଜଲ୍ଟ ଆସିବ ଆଉ କ'ଣ। ନମ୍ବର 7, ଯଦି ପୃଥିବୀ ମଝିରେ ଗୋଟେ ଟନେଲ ବା ସୁଡ଼ଙ୍ଗ କରାଯାଏ ପୃଥିବୀର ଉପର ଭାଗରୁ ତଳକୁ, ମାନେ ଉତ୍ତରରୁ ଦକ୍ଷିଣ ଆଡ଼କୁ, ଆଉ ଯଦି ଗୋଟେ ଲୋକ ପୃଥିବୀର ଉପରୁ ସେଇ ସୁଡ଼ଙ୍ଗ ଦେଇ ଜମ୍ପ କଲା, ତେବେ ତାକୁ ତଳକୁ ପହଞ୍ଚିବା ପାଇଁ 42 ମିନିଟ୍ 16 ସେକେଣ୍ଡ ଲାଗିବ। ମାନେ 12,742 କିଲୋମିଟର କେବଳ 42 ମିନିଟ୍ 16 ସେକେଣ୍ଡରେ ଗତି କରିବ। ନମ୍ବର 8, କ'ଣ ଆପଣ ଜାଣିଛନ୍ତି ଏଟିଏମ୍ରୁ କ୍ୟାସ୍ କାଢ଼ିଲା ବେଳେ ଯେଉଁ ସାଉଣ୍ଡ ପ୍ରଡ୍ୟୁସ୍ ହୁଏ ତାହା ଫେକ୍ ସାଉଣ୍ଡ, ଯାହା ଏକ ସ୍ପିକର ଦ୍ୱାରା ସୃଷ୍ଟି କରାଯାଏ? କାରଣ ଏହି ସାଉଣ୍ଡ ହେବା ଦ୍ୱାରା ଆମକୁ ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ହୁଏ ଯେ ଆମ କ୍ୟାସ୍ ଏଟିଏମ୍ ମେସିନ୍ରୁ ଆସୁଛି। ଏହି ସାଉଣ୍ଡଟିକୁ ଶୁଣି ନିଅନ୍ତୁ। ନମ୍ବର 9, ଜାଣି ରଖନ୍ତୁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ degrees: BA, MA, PhD, MSc, Bar at Law, DSc, LLD, DLitt. Number 10, କ'ଣ ଆପଣ କେବେ ଫିଲ୍ କରିଛନ୍ତି ଯେ 20 ଟୁ 30 ଏଜ୍ ମଧ୍ୟରେ ଥିବା ପିଲାମାନେ ବେଶୀ ଡିପ୍ରେସନକୁ ଚାଲିଯାଆନ୍ତି? କାରଣ ସେମାନେ ସବୁ ଜିନିଷକୁ ନେଇ ବ୍ୟସ୍ତ ହୋଇପଡ଼ନ୍ତି ଆଉ ମ୍ୟାକ୍ସିମମ୍ କେସ୍ରେ ଦେଖାଯାଏ ଯେ ସେମାନେ ତାଙ୍କ dreams, financial conditions, future, life ପାର୍ଟନର୍ସକୁ ନେଇ ସବୁବେଳେ ଦୁଶ୍ଚିନ୍ତାରେ ରୁହନ୍ତି। ତ ଏହିସବୁ ଜିନିଷ ତାଙ୍କୁ ଇଜିଲି ଡିପ୍ରେସନକୁ ନେଇଯାଏ। ଧନ୍ୟବାଦ।